ହେ ଭଗବାନ, ତାରିଣୀ ଏତେ ସମୟ ଯାଏଁ ଆସୁନି କାହିଁକି? ସେ ଯାଇ ଆମ ପରିବାର ବିଷୟରେ ସବୁ କଥା କହିଥିବ, ତାପରେ ସେମାନେ ତାକୁ କ'ଣ କହିଥିବେ?
କାଶୀ, ବୁଝିଲୁ କାଶୀ, ମୋ ପୁଅ ଘରକୁ ଯାଇଥିଲି। ମଲା ପୁଅ ଘର କ'ଣ ମ, ମୋ ନିଜ ଘରକୁ ଯାଇଥିଲି। ଭାବିଲି ମାଣବସା ଗୁରୁବାରଟାରେ କାହାରି ସାଙ୍ଗରେ କଳି ଝଗଡ଼ା କରିବିନି, ଆଉ ମାଣବସା ସେଇଠି କରିବି। ଇଲୋ, ଦେଖିଲା ବେଳକୁ ମୋ ବୋହୂ ପୋଡ଼ା ମୁହିଁ ନା ଘରକୁ ଡାକିଲା ନା ବସିବାକୁ କହିଲା। ହାଲୋ ହେ, ଏବେ ବି ତାର ବିଷ ଦାନ୍ତ ଝଡ଼ିନି। ଭାବିଲି ସେଠି ରହିବା ଠିକ୍ ହବନି, ମୁଁ ପଳେଇ ଆସିଲି।
ନାନୀ, କିଛି ସମୟ ପାଇଁ ତୁ ଟିକେ ଚୁପ୍ ହବୁ?
ଆରେ ଆରେ ଆରେ, ତୋର କ'ଣ ହେଇଛି କି? ହଁ, ଆଗରୁ ତ ଭାରି ଭଲ କଥା କହୁଥିଲୁ, ଏବେ କ'ଣ ଏମିତି ତେଢ଼ାମେଢ଼ା କଥା କହିଲୁଣି?
ସରି ନାନୀ, ଆଜି ମୁଁ ପ୍ରକୃତରେ ବହୁତ ଦୁଃଖିତ। ଦିନଟା ସାରା ମୋ ମୁଣ୍ଡ ଠିକ୍ ନାହିଁ, ସେଇଥିପାଇଁ ଏମିତି କହିଦେଲି ନାନୀ।
ମୁଣ୍ଡ ଠିକ୍ ନାହିଁ କାହିଁକି? ତୋର କ'ଣ ହେଲା କି? ମୁଁ ଜାଣିଛି କାହିଁକି ତୋ ମୁଣ୍ଡ ଠିକ୍ ନାହିଁ। ଆଗରୁ ତୋ ସ୍ତ୍ରୀ, ଏବେ ତୋ ଝିଅ, ଏ ଦି ଜଣ ମିଶିକି ତୋ ମୁଣ୍ଡକୁ ପୁରା ଖରାପ କରିଦେଇଛନ୍ତି।
ତାରିଣୀ, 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 ମା କବାଟ ଖୋଲ। ତାରିଣୀ, କ'ଣ ହେଲା ମା? ତାରିଣୀ, କବାଟ ଖୋଲ ମା। ତୁ ମୋତେ କିଛି କହିବା ଦରକାର ନାହିଁ ମା। ଏଇ ଦୁନିଆରେ କେହି ଯଦି ଆମକୁ ଚାହାନ୍ତିନି ତାହେଲେ ଠିକ୍ ଅଛି, ଆମେ ବାପ ଝିଅ ଦି ଜଣ ଆମ ଜୀବନକୁ ନେଇ ଖୁସିରେ ବଞ୍ଚିପାରିବା। ଆମେ ଏ ସଂସାରରେ ବହୁତ ଖୁସିରେ ବଞ୍ଚିପାରିବା। କେହି ଯଦି ଆମକୁ ବୁଝିପାରିଲେନି ତାହେଲେ କେହି ଆମର ଦରକାର ନାହିଁ, କେହି ଦରକାର ନାହିଁ ଆମର। ଆମେ ବଞ୍ଚିବା ମା, ଆମେ ଖୁସିରେ ବଞ୍ଚିପାରିବା, ଖୁସିରେ ବଞ୍ଚିପାରିବା।
ତାହେଲେ ମୋ ଚିଠିଟା ତା କାମ କରିଛି। ଓହୋ, ମୋ ବୁଦ୍ଧି କେତେ ଭଲ।
ଏବେ ତମେ ଖୁସି ତ? ହଁ, ତମ ଝିଅର ସ୍ୱପ୍ନର ଘର ଗଢ଼ିବା ଆଗରୁ ଭାଙ୍ଗିଗଲା। ଖୁସି ନା ତମେ? ହଁ, ତମେ କାହିଁ ଦୁଃଖ କରିବ? ତମେ ତ ଖୁସି ହବ ନା? ହଁ, ତମେ କାହିଁ ଖୁସି ହବନି? କାହିଁ ଦୁଃଖ କରିବ ତମେ? କେବେ ତ ଝିଅ ବିଷୟରେ ଚିନ୍ତା କଲନି। ଯେତେବେଳେ ତମ ଝିଅ ତମକୁ ଖୋଜୁଥିଲା, ତମେ ତାକୁ ଏକା ଛାଡ଼ି ଚାଲିଗଲ, ଆଉ ଫ୍ୟାନରେ ଝୁଲିଗଲ। ସେ ଅବସ୍ଥାରେ ତାକୁ ଛାଡ଼ି ଚାଲିଗଲ, ଯେମିତିକି ସେ ତମକୁ ଆସି ଦେଖୁ ତମେ କେମିତି ଫ୍ୟାନରେ ଝୁଲିଛ। ମୁଁ ତ ଛୋଟ ଛୁଆ ଥିଲି, ଦୁନିଆ ବିଷୟରେ କିଛି ଜାଣୁନଥିଲି। ତମକୁ ଖୋଜୁଥିଲି ମା, ତମକୁ ଖୋଜୁଥିଲି। କାହିଁ ଛାଡ଼ି ଚାଲିଗଲ ମତେ ତମେ? ତମ କୋଳରେ ମୁଁ ଶୋଇବାକୁ ଚାହୁଁଥିଲି, କାହିଁ ଛାଡ଼ି ଚାଲିଗଲ ମତେ? କାହିଁ ଛାଡ଼ି ଚାଲିଗଲ? କାହିଁକି?
ଗୋଟେ ପେଗ୍ ଆଣ।
ଭାଇ, ଚାଲ ଆମେ ଆଉ କୋଉଠି ଚାଲିଯିବା।
ଏଇ, ମୁଁ ଏଇଠିକି ପିଇବାକୁ ଆସିଛି ମାନେ ଏଇଠି ହିଁ ପିଇବି। ସାମାନ୍ୟ ଗୋଟେ ଝିଅକୁ ଦେଖି ତମମାନେ ଡରି ଯାଉଛ? ଏ, ତମେ ଦି ଜଣ ଗୋଟେ କାମ କର, ତମେ ଏଇଠି ବସ, ମୁଁ ଅର୍ଡ଼ର କରୁଛି।
ମ୍ୟାଡ଼ାମ।
କିରେ, ଡ୍ରିଙ୍କସ୍ ଆଣିବାକୁ ଏତେ ଟାଇମ୍ ଲାଗୁଛି ତତେ?
ମ୍ୟାଡ଼ାମ, ଇଏ ଆପଣଙ୍କ ପାଇଁ ସ୍ପେଶାଲ ଡ୍ରିଙ୍କସ୍, ମୁଁ ନିଜ ହାତରେ ବନେଇଛି ମ୍ୟାଡ଼ାମ।
Special drinks, alright. ବୁଝିଲୁ, ଆଜି ତୁ ପୁରା ଚୋଖା ମାଲଟେ ଆଣିଛୁ, ମିଜାଜ ଖୁସ ହେଇଗଲା।
Thank you madam.
Dear darling, ସବୁବେଳେ ତମେ ମୋତେ ଚକମା ଦିଅ, ହେଲେ ଆଜି ତମକୁ ପେମେଣ୍ଟ କରିବାକୁ ପଡ଼ିବ। ମୁନ୍ନି ଜାନ, ତମେ କୁଆଡ଼େ ଗଲ? ମୁନ୍ନି ଡିଅର, ଦେଖ, ମୁଁ ତମ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଛି।
ସତରେ ସେ ଭାରି ସୁନ୍ଦର। ଆଜି ସେ ପୁରା ଠିକ୍ ଜାଗାରେ ପହଞ୍ଚି ଯାଇଛି। ଇଏ ମୁନି ତାକୁ ଏମିତି ଟ୍ରେନିଂ ଦେବ ଯେ ଆମ ପୁରା କଲୋନୀରେ ରୋଶନୀ ଭଳିଆ ଜଳିବ ଆଉ ବମ୍ ଭଳିଆ ଫୁଟିବ ବମ୍।
ସାବଧାନ ମୁନି ଭାଇ, ସିଏ ବମ୍ ନୁହେଁ, ଆଟମ୍ ବମ୍। ତାକୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ କରୁଥିବ, ତାକୁ ସମ୍ଭାଳିବା ବହୁତ ମୁସ୍କିଲ।
ଠିକ୍ ଅଛି ରବୀନ ବାବୁ, ତମ କଥାଟା ପୁରା ମନେ ରହିଲା।
କିନ୍ତୁ ତା ଆଗରୁ ମୁଁ ତମକୁ ଗୋଟିଏ କଥା କହୁଛି, ସେ ଝିଅ ଯେମିତି ବାହାରକୁ ନ ଯାଇପାରେ। ହଁ, ଆଉ ଗୋଟେ କଥା ମନେ ରଖ, ତାକୁ ଏଠିକି କିଏ ଆଣିକି ଆସିଛି ସେ କଥା ଯେମିତି ସିଏ ନ ଜାଣିପାରେ।
ସିଏ ଭରସା ତମେ ମୁନି ଭାଇ ଉପରେ ରଖ ନା।
Thank you Muni ଭାଇ, thank you so much, all the best.
ଏଇ, ଏ ନୂଆ ଧରା ହେଇଥିବା ଶାଢ଼ୀଟାକୁ ପଞ୍ଜୁରୀ ଭିତରେ ନେଇ ଛାଡ଼ିଦିଅ।
ଆଜି ଯାହା ବି ସବୁ ଘଟିଲା, ରିଏଲି ଅନଫର୍ଚୁନେଟ୍। ଆମ ଘର ଲୋକ ତାରିଣୀ ସହିତ ଯେଉଁଭଳିଆ ବ୍ୟବହାର କଲେ, ମୋତେ ଲାଗୁନି ସେ ପୁଣି ମୋ ପାଖକୁ ଫେରିକି ଆସିବ, ମୋତେ ବାହା ହେବ, ମୋ ସାଙ୍ଗରେ ସଂସାର କରିବ। Just impossible.
ଭାଇ।
ଆଚ୍ଛା ରାକେଶ, ତୋତେ କ'ଣ ଲାଗୁଛି, ଯଦି ମୁଁ ଯାଇ ତାରିଣୀକୁ ଭୁଲ ମାଗେ ସେ ମୋତେ କ୍ଷମା କରିଦେବ?
ତୁ ଚିନ୍ତା କରନା ଭାଇ, ସେ ତୋତେ ନିଶ୍ଚୟ କ୍ଷମା କରିଦେବେ। ଦରକାର ପଡ଼ିଲେ ମୁଁ ନିଜେ ଯାଇ ତାଙ୍କ ଗୋଡ଼ ଧରି ଭୁଲ ମାଗିବି। ଏମିତିରେ ବି ଆମ ଘର ଲୋକ ତାଙ୍କୁ ଯେମିତି ଅପମାନିତ କରିଛନ୍ତି, ଆମେ ସମସ୍ତେ ତାଙ୍କୁ କ୍ଷମା ମାଗିବା ଉଚିତ। ଛି, ପ୍ରଥମ ଥର ପାଇଁ ସେ ଆମ ଘରକୁ ଆସିଥିଲେ ଆଉ ଆମେ ତାଙ୍କୁ ଏଇଭଳିଆ ଟ୍ରିଟ୍ କଲୁ। ମୋ ନିଜ ଉପରେ ଘୃଣା ଆସୁଛି ଭାଇ। ଆଉ ଏସବୁ ଘଟଣା ପାଇଁ I am extremely sorry ଭାଇ, ଏକ୍ସଟ୍ରିମଲି ସରି।
ଏଇଟା ତୋର ଭୁଲ ନୁହଁ ରାକେଶ। ହଠାତ୍ ଚିଠିରେ ଆସି ପହଞ୍ଚିଲା ଆଉ ସେଥିରେ କ'ଣ ଲେଖା ହେଇଛି ଛିଡ଼ା ହେଇକି ଶୁଣୁଥିଲୁ, ଆଉ ସେଥିପାଇଁ ତୁ ଜାଣିପାରିଲୁନୁ ତୁ କ'ଣ କରିବୁ।
କିନ୍ତୁ ଭାଇ, ଭାଉଜଙ୍କୁ ତନୁଜା ଆଉ ଖୁଡ଼ି ଯେତେବେଳେ ମିଶି ବହୁତ ଅପମାନିତ ଦେଉଥିଲେ, ମୁଁ ସେତେବେଳେ ତାଙ୍କୁ ପ୍ରୋଟେକ୍ଟ କରିପାରିଥାନ୍ତି, କିନ୍ତୁ ମୁଁ ତାଙ୍କୁ କିଛି ବି କହିପାରିଲିନି, କିଛି କହିପାରିଲିନି ଭାଇ।
ଘର ଭିତରେ ପ୍ରୋଟେଷ୍ଟ କରିବା ଏତେ ସହଜ ନୁହଁ ରାକେଶ। କିନ୍ତୁ ମୁଁ ତ ସବୁ କଥା ଜାଣିଥିଲି, ତାରିଣୀ ସବୁ କଥା ଆମକୁ କହିଥିଲା, ତାପରେ ବି ମୁଁ ତାକୁ ତଳକୁ ଯିବାକୁ ଦେଲି। ସବୁ ଭୁଲ ମୋର ରାକେଶ।
ତମେ ଦି ଜଣ ପରସ୍ପରକୁ ଦୋଷ ଦେବା ବନ୍ଦ କର।
କିନ୍ତୁ ଜେଜେମା।
ଆରେ ଆମେ କେମିତି ଜାଣିବା ଯେ ଏମିତି ଗୋଟେ ଚିଠି ଆମ ଘରକୁ ଆସିବ ଆଉ ସେ ଚିଠିକୁ ଆମ ଘରର ଲୋକମାନେ ପଢ଼ିବେ ଆଉ ତାରିଣୀ ଯେତେବେଳେ ତଳକୁ ଓହ୍ଲେଇଛି ତା ସାଙ୍ଗରେ ଏମିତି ବ୍ୟବହାର କରିବେ? ପ୍ରକୃତରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ତାକୁ ମନେ ପକାଇ ଆଉ କିଛି ଲାଭ ନାହିଁ।
କିନ୍ତୁ ଜେଜେମା, ଏବେ ଆମେ କ'ଣ କରିବା?
କାଲି ଆମେ ସମସ୍ତେ ତାରିଣୀ ଘରକୁ ଯିବା। ଆମର ଭୁଲ ପାଇଁ ମୁଁ ତାକୁ କ୍ଷମା ମାଗିବି। ମୁଁ ତାକୁ ଯେତିକି ଜାଣିଛି, ତାରିଣୀର ହୃଦୟଟା ବହୁତ ବଡ଼, ସେ ନିଶ୍ଚୟ ଆମକୁ କ୍ଷମା କରିଦେବ। ଜୀବନରେ ମୁଁ କେବେ ବି ଏମିତି ଭୁଲ କରିନି ଯେଉଁଥିପାଇଁ ମୋତେ ଅନ୍ୟକୁ କ୍ଷମା ମାଗିବାକୁ ପଡ଼ିବ। ସାରା ଜୀବନ ମୁଁ ସଚୋଟ ଭାବରେ ବଞ୍ଚିବା ପାଇଁ ଚାହିଁଛି। କାହାରି ମନରେ କେବେ ମୁଁ କଷ୍ଟ ଦେଇନି।
ଜେଜେମା, ସେଥିପାଇଁ ତ ତମେ ଆମର ଆଇଡଲ୍।
ମୁଁ ମାନୁଛି, ଆଜି ତାରିଣୀ ପ୍ରତି ଯେଉଁ ବ୍ୟବହାର ହେଲା ସେଇଟା ତା ପ୍ରତି ଅନ୍ୟାୟ ହେଇଛି। ସେଇଥିପାଇଁ ତ ମୁଁ କହୁଛି ମୁଁ ନିଜେ ଯାଇକି ତାରିଣୀକି କ୍ଷମା ମାଗିବି, ଆଉ ମୋର ବିଶ୍ୱାସ ସେ ନିଶ୍ଚୟ ମୋତେ କ୍ଷମା କରିଦେବ।
ତମମାନେ ସମସ୍ତେ ଠାକୁର ଘର ପାଖକୁ ଆସ। ପୂଜା ଅଧା ହେଇଛି, ଆଳତି ବି ସରିନି। ସମସ୍ତେ ଆସ, ମିଶିକି ଆଳତି କରିବା।
ମା, ମୁଁ ଶୁଣିଛି ତମେ ସବୁବେଳେ କୁହ ଘରର ସ୍ତ୍ରୀ ଲୋକମାନେ ହେଉଛନ୍ତି ପ୍ରକୃତ ଲକ୍ଷ୍ମୀ। ଆଜି ହେଉଛି ମାଣବସା ଗୁରୁବାର, ଲକ୍ଷ୍ମୀଙ୍କ ପୂଜାର ବାର। ଆଉ ଆଜି ଭଳିଆ ଦିନରେ ଘରର ଯିଏ ଲକ୍ଷ୍ମୀ ହେବ, ଆମେ ସମସ୍ତେ ମିଶି ତାକୁ ଅପମାନ ଦେଇଦେଲେ।
ରୂପମ,
ଯେଉଁ ଘରେ ନାରୀକି ରେସ୍ପେକ୍ଟ ନାହିଁ, ସେ ଘରେ ପୂଜା ଆରତିର କ'ଣ ଅର୍ଥ ମା? ତାରିଣୀକି ଏମିତି ଇନସଲ୍ଟ କରାଗଲା, ରାତିରେ ଏକା କାନ୍ଦି କାନ୍ଦି ସେ ଘରୁ ଚାଲିଗଲା, ଆଉ ସମସ୍ତେ ଆମେ ଛିଡ଼ା ହେଇକି ଦେଖୁଥିଲୁ। ତାପରେ ବି ତମକୁ ଲାଗୁଛି ଏ ଘରେ ଲକ୍ଷ୍ମୀ ଆରତିର କିଛି ଆବଶ୍ୟକତା ଅଛି?
ତମମାନଙ୍କ ସାଙ୍ଗରେ ମୁଁ ଟିକେ କଥା ହେଇପାରିବି? ତମମାନେ କିଏ? ଏଠି କେମିତି ଆସିଲ?
ଏଇଟା ହଉଛି ମୁନି ଭାଇର ପଡ଼ା। ସେମାନେ ଆମକୁ ଏଇ ଘରେ ରଖିକି ମାରୁଛନ୍ତି, ବହୁତ କଷ୍ଟ ଦଉଛନ୍ତି। ଆଉ ଯେତେବେଳେ ତାଙ୍କ କଥାରେ ଆମେ ରାଜି ହେଇଯିବୁ, ତାହେଲେ ସେମାନେ ଆମକୁ ଟ୍ରେନିଂ ଦେବେ ଆଉ ଆମକୁ ନେଇ ବାହାରକୁ ପଠେଇଦେବେ। ଆମ ଜୀବନ ଶେଷ ହେଇଯିବ। ପ୍ଲିଜ କିଛି ଗୋଟେ କରନ୍ତୁ।
ତମେମାନେ ବହୁତ କଷ୍ଟ ପାଇଗଲଣି, ଏବେ ସେମାନଙ୍କର କଷ୍ଟ ପାଇବା ସମୟ ଆସିଗଲା। ସେମାନେ ବୋଧେ ଜାଣିନାହାନ୍ତି ମୁଁ କିଏ।
ଏଠି କ'ଣ ଚାଲିଛି? ଆଉ କେତେ ସମୟ ଏମିତି ସର୍କସ ଚାଲିବ? ଫ୍ୟାମିଲି ମେମ୍ବର ସବୁ ଚାଲିଗଲେ ରୂପମକୁ ବୁଝେଇବାକୁ। ଆଜି ଲକ୍ଷ୍ମୀଙ୍କର ପୂଜା, ଆଉ ତାଙ୍କଠୁ ବଡ଼ ରୂପମ ଆଉ ତା ସ୍ତ୍ରୀ ହେଇଗଲେ। ଏମିତି ଆଉ କେତେ ସମୟ ଚାଲିବ?
ତମେ ବୋଧେ ଜାଣିନ ଖୁଡ଼ି, ଆମେ ସମସ୍ତେ ଘର ଲୋକ ମିଶି ଯାଇ ସେ ତାରିଣୀକୁ ଭୁଲ ମାଗିବା। ଆମେ କ'ଣ ପାଇଁ ଭୁଲ ମାଗିବା? ଆମେ କି ଭୁଲ କରିଛେ? ଆମେ ଗୋଟେ ଚିଠି ପାଇଲେ, ସେଇ ଚିଠିରେ ତା ପାଷ୍ଟ ବିଷୟରେ ଲେଖା ହେଇଥିଲା, ବାସ୍।
ଆରେ ଖାଲି ଲେଖା ହେଇନି, ସେ ଝିଅ ନିଜେ ମାନିଲା ସେ ଚିଠିରେ ଯାହା ଲେଖା ହେଇଛି ସବୁ ସତ।
ଆଉ ସେଇ କଥାଟା ସେ ନିଜେ ମାନିଗଲା ବୋଲି ସମସ୍ତଙ୍କ ଆଗରେ ସାଧୁ ହେଇଗଲା, ମହାନ ହେଇଗଲା, ପଙ୍କରେ ଯେମିତି ପଦ୍ମଟିଏ ଫୁଟିଛି। ମାଇ ଫୁଟ୍।
ଫୁଟଫାଟ ଛାଡ଼, ଆଗକୁ ଦେଖ କ'ଣ ହଉଛି।
ଦେଖିବା ଆଉ କ'ଣ, ତା ଜୀବନରେ ଏତେ ପଙ୍କ ଥାଇ ବି ଆମ ଘର ଲୋକେ ତାକୁ ରେସ୍ପେକ୍ଟ ଦେଇ ଏ ଘରର ବଡ଼ ବୋହୂ କରିବାକୁ ଯାଉଛନ୍ତି। ଏ ଘରକୁ ଆସିକି ସେ ରାଜ କରିବ, ତାପରେ ତା ପରିବାର ବିଷୟରେ ଯେତେବେଳେ ବଦନାମୀ ଆମେ ଶୁଣିବା, ଆମେ ବି ତା ପାଖରେ ଛିଡ଼ା ହେଇଥିବା।
ଛି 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 ଛି, ମତେ ଲାଗୁଛି ସମସ୍ତେ ପାଗଳ ହେଇଯାଇଛନ୍ତି। ନହେଲେ ସେ ଝିଅ ଆମ ମା ଆଉ ରୂପମକୁ ଗୁଣି କରିଛି। ଆରେ ତାକୁ ଆମ ଘରକୁ ବୋହୂ କରି ଆଣିବା ପରେ ସମସ୍ତେ ପଛରେ କହିବେ ଯେ କି ପ୍ରକାର ଝିଅ ଆମ ପରିବାର ପାଇଁ ଆମେ ଠିକ୍ କରିଛେ। ହସିବେ ସମସ୍ତେ ଆମ ମୁହଁରେ।
ଆମେ ଆଉ କ'ଣ କରିପାରିବା ଖୁଡ଼ି? ଆମେ ଆମ ଫ୍ୟାମିଲିକୁ ଭଲ ପାଉ, ଆମେ ଆମ ଫ୍ୟାମିଲିର ସମ୍ମାନ ଆଉ ଗୁଡୱିଲ୍ ପାଇଁ ପ୍ରୋଟେକ୍ଟ କରିବା, ସେ ଝିଅକୁ ରିଜେକ୍ଟ କରିଦେବା। କିନ୍ତୁ ତାପରେ ଆମ ଘର ଲୋକ ଆମକୁ ହିଁ ଭିଲିଆନ ଭାବିବେ, ଆମ ଉପରେ ଆଙ୍ଗୁଠି ଉଠେଇବେ।
ମୁଁ ବୁଝିପାରୁନି ଏମାନେ ସମସ୍ତେ ଗଲେ କୁଆଡ଼େ? ଆଜି ଏ ଘରେ ପୂଜା ହବ କି ନାହିଁ?
ସେଇଠି ବା ମା ତାରିଣୀଙ୍କ ପୂଜା ଚାଲିଛି, ଏଇଠି ମା ଲକ୍ଷ୍ମୀଙ୍କ ପୂଜା କରିବ କିଏ?
ମାନେ?
ମାନେ ଆଉ କ'ଣ ଖୁଡ଼ି, ଡାଇନିଂରେ ସମସ୍ତେ ଏକାଠି ହେଇ ଆମ ବିରୁଦ୍ଧରେ କଥା ହଉଛନ୍ତି, ସେଥିପାଇଁ ତ ଆମକୁ ଡାକୁନାହାନ୍ତି।
ଘରେ କ'ଣ ହଉଛି ତୁ ତ ସବୁ ଦେଖିଲୁ, ମୋ କଥା ମାନିଛୁ?
କ'ଣ?
ଆମ ଘରର ଲୋକମାନେ ଏଠି ଯେତେ ଭଲ ଆଉ ସାଧୁ ହବାର ଛଳନା କଲେ ବି ଏଠି ବହୁତ ପଲିଟିକ୍ସ ଚାଲିଛି। ଆମକୁ ସେ ପଲିଟିକ୍ସ ବୁଝିବାକୁ ପଡ଼ିବ ଆଉ ଏମିତି ଖେଳିବାକୁ ହବ ଯେ ଯେମିତି ଆମ ପୋଜିସନ୍ ଏଠି ସବୁଠୁ ଉପରେ ରହିବ।
ହଁ ଖୁଡ଼ି।
ଏଠି ଏବେ ସିଚୁଏସନ୍ ଯାହା, ଆମେ ଯଦି ପରିବାର ବିରୁଦ୍ଧରେ ଯିବା ତାହେଲେ କିଛି ଲାଭ ହେବନି। ଆମେ ତାରିଣୀ ବିଷୟରେ ଯେତିକି ଖରାପ କହିବା, ଘର ସାରା ଲୋକ ଆମକୁ ସେତିକି ଭୁଲ ବୁଝିବେ।
ତାହେଲେ ଆମେ କ'ଣ କରିବା? ଆମେ କ'ଣ ସବୁ କଥାକୁ ଚୁପଚାପ ଆଡଜଷ୍ଟ କରିନେବା? ଠିକ୍ ଅଛି ଖୁଡ଼ି, ତମକୁ ଯଦି ଲାଗୁଛି ଏସବୁ କଲେ ଭୁଲ ହବ, ଆମେ ଆମ ଫ୍ୟାମିଲିର ପ୍ରୋଟେକ୍ଟ କରିବାନି।
ଆରେ ମୁଁ ତ ତତେ ସେଇ କଥା କହୁଛି, ତୁ ଖାଲି ସମୟକୁ ଅପେକ୍ଷା କର, ଆଗକୁ ବହୁତ ସୁଯୋଗ ଆସିବ। ମୁଁ ତତେ କହୁନି ଯେ ଆମେ ଯେଉଁ ଫାଇଟ୍ କରୁଛେ ସେଠୁ ପଛକୁ ଫେରିଯିବା। ଆମେ ଖାଲି ସମୟକୁ ଅପେକ୍ଷା କରିବା ଆଉ ଠିକ୍ ରାସ୍ତାରେ ଫାଇଟ୍ କରିବା। ସେମାନେ ଆମକୁ ନ ଡାକନ୍ତୁ, ଚାଲିଯିବା ତାଙ୍କ ସର୍କସରେ ଠିଆ ହେଇକି ଦେଖିବା। ଚାଲ।
ଜେଜେମା ସରି, ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ଆକ୍ଚୁଆଲି ମୋର କହିବାର ଇଣ୍ଟେନସନ୍ ସେମିତି କିଛି ବି ନଥିଲା। ମୁଁ ଆମ ଘରର ସମ୍ମାନକୁ ନେଇକି ଟିକେ ବେଶୀ ସିରିୟସ୍ ହେଇଯାଇଥିଲି।
ତନୁଜା, ଏବେ ଆମେ ସେ ବିଷୟରେ କଥା ହେବାନି। ପ୍ରଥମେ ଯାଇ ମାଙ୍କର ଆରତି କରିବା।
ଆରେ ରୂପା ମୁହଁ ଫୁଲେଇ ବସିଛି, ଠାକୁର ଘରକୁ ଯିବାକୁ ରାଜି ହଉନି। କ'ଣ କରିବା? ତାକୁ ସମସ୍ତେ ଟେକି ନେଇଯିବା?
ବଢ଼ିଆ ଆଇଡ଼ିଆ, ଚାଲ।
କ'ଣ ହେଲା? କୁଆଡ଼େ? ଆରେ କୁଆଡ଼େ ରାକେଶ? ଆରେ କ'ଣ ହଉଛି? ଆରେ କ'ଣ ହଉଛି? କକା ଛାଡ଼ କହୁଛି, ଛାଡ଼।
ଦେଖ, ମୁଁ ତୁମକୁ କହୁନଥିଲି ଏଠି ସବୁବେଳେ ଗାର୍ଡ ମାନେ ଖାଲି ପହରା ଦେଉଛନ୍ତି, ଏଠୁ ଖସିକି ଯିବା ସମ୍ଭବ ନୁହେଁ। ଆମେ କେମିତି ଖସିକି ଯିବା କହିଲ?